ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ପ୍ରିୟଜନଙ୍କ ସାନ୍ନିଧ୍ୟ ଲାଭ କରିବେ। ଆର୍ଥିକ ପ୍ରଗତି ଭଲ ରହିବ। ସହକର୍ମୀଙ୍କ ସହଯୋଗ ମିଳିବ। ବାଣିଜ୍ୟରେ ପ୍ରତିବନ୍ଧକ ଆସିପାରେ। ରାଜନୀତିରେ ଦ୍ୱନ୍ଦ୍ୱ ଆସିପାରେ। ଜମିଜମା କ୍ରୟ ବିକ୍ରୟ କରିପାରନ୍ତି। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ପରିସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଗୃହ ଲାଭ ଅଛି। ବହୁଦିନରେ ଥିବା ବିବାଦରେ ବିଜୟୀ ହେବେ। ସରକାରୀ ସହାୟତା ମିଳିବ। ଦୂରଯାତ୍ରା ପରିଭ୍ରମଣ କରିପାରନ୍ତି। ମହିଳାମାନେ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି କର୍ମଜଞ୍ଜାଳ ବୃଦ୍ଧି ପାଇବ। ପ୍ରତିକୂଳ ପରିସ୍ଥିତି ଅସମ୍ଭାଳ ହେବ। ସଭା ସମିତିରୁ ସମ୍ମାନ ମିଳିବ। ସାହାଯ୍ୟ କୃତିରୁ ପ୍ରଶଂସା ମିଳିବ। ବହୁଦିନର ଶତ୍ରୁମାନେ ଅପସରି ଯିବେ। ଅର୍ଥ ଅଭାବ ରହିବ ନାହିଁ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆନୁଷ୍ଠାନିକ କାର୍ଯ୍ୟରେ ବ୍ୟସ୍ତତା ରହିବେ। କଳା ସଙ୍ଗୀତରୁ ସୁନାମ ଅର୍ଜନ କରିବେ। ବନ୍ଧୁ ମିଳନରୁ ଆନନ୍ଦ ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଗତି କରିବେ। ଭୁଲ ବୁଝାମଣା ନେଇ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ଗୃହ ନିର୍ମାଣ କରିପାରନ୍ତି। ଜିନିଷପତ୍ର ପ୍ରତି ସତର୍କତା ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ବିଳମ୍ବିତ କାର୍ଯ୍ୟ କରିବେ। ଧାର କରଜ କରିବେ। ଭ୍ରାତୃବିବାଦ ଲାଗିପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଅନ୍ୟ ଉପରେ ନିର୍ଭରଶୀଳ ହେବେ। ଚଳଚ୍ଚିତ୍ରରୁ ସମ୍ମାନ ମିଳିବ। ଆର୍ଥିକ ଅବନତି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ସୁସ୍ଥ ମାନସିକତା ରହିବ। ଅର୍ଥର ଅଭାବ ରହିବ ନାହିଁ। ଜମି ଜମା କିଣିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ସଭା ସମିତିକୁ ଯାଇପାରନ୍ତି। ପଡ଼ୋଶୀମାନେ ରକ୍ଷା କରିବେ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଆର୍ଥିକ ଦୁରାବସ୍ଥା ଦୂରୀଭୂତ ହେବ। ମାନସିକ ଅବସାଦ ଓ ପାରିବାରିକ ଅଶାନ୍ତି ହୋଇପାରେ। ମିଥ୍ୟା ଅଭିଯୋଗରେ ଦଣ୍ଡିତ ହେବେ। ପ୍ରତିଶୋଧ ମନୋବୃତ୍ତି ନେଇ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଶୃଙ୍ଖଳିତ ଜୀବନଚର୍ଯ୍ୟା କରିପାରନ୍ତି। କଳାବିଦ୍ୟାରେ ସମ୍ମାନ ପାଇବେ। ବୁଝାମଣାରୁ ଅଶାନ୍ତି ଦେଖାଦେବ। ଦେହପୀଡ଼ା କଷ୍ଟ ଓ ଦୁଃଖ ଯନ୍ତ୍ରଣା ଅନୁଭବ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟବସାୟରେ ବ୍ୟସ୍ତତା ରହିବେ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ମହିଳାମାନେ ଦୂର ଜାଗା ଯିବେ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଆଗମନ ହେବେ। ପାରିବାରିକ ଅସହଯୋଗ ଦେଖାଦେବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ବହୁଦିନର କଲ୍ୟାଣମୂଳକ କାମ କରିବେ। ଯାନବାହନରେ ତ୍ରୁଟି ଦେଖାଦେବ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ଗୃହ କାର୍ଯ୍ୟରେ ଲାଗି ରହିବ। ଯାତ୍ରାରେ ଅନୁକୂଳତା ଦେଖାଦେବ। ଶତ୍ରୁତାର ଅବସାନ ଘଟିବ। ମିଥ୍ୟା ଅପବାଦ ଦେଖାଦେବ। ଭୁଲ ବୁଝାମଣା ହୋଇପାରେ।